ଖୁବ୍ ଶୀଘ୍ର ଆସୁଛି ଉଡ଼ନ୍ତା ବାଇକ୍। ବାଇକ୍ ପାଇଁ ଆରମ୍ଭ ହେଲା ବୁକିଂ। 40 ମିନିଟ୍ ଯାଏଁ ଉଡ଼ିପାରିବ ଶୂନ୍ୟରେ। ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଏକ୍ସ ଟୁରିଜୋକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା ଚାଲିଛି। ଏହାର ବୁକିଂ କେବେ ଆରମ୍ଭ ହେବ, ଏଥିରେ କ'ଣ ସବୁ ଫିଚର ରହିଛି, ଏହାର ଦାମ କେତେ ରହିବ, ଏହାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ତେବେ ଏହା ମଧ୍ୟରେ ଉଡ଼ନ୍ତା ବାଇକ୍ ଏକ୍ସ ଟୁରିଜୋର ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଗତବର୍ଷ ଅକ୍ଟୋବର ମାସରେ ଏକ୍ସ ଟୁରିଜୋକୁ ନେଇ ଅଫିସିଆଲ ଭାବେ ସୂଚନା ଦିଆଯାଇଥିଲା। ଏକ୍ସ ଟୁରିଜୋକୁ ଜାପାନର ଏରୁନ୍ସ ଟେକ୍ନୋଲୋଜି ବିକଶିତ କରିଛି। ଏହି କମ୍ପାନୀ ଏୟାର ମୋବିଲିଟି ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛି। ସାଧାରଣତଃ ଭାବେ ବାଇକ୍ ଗୁଡ଼ିକ ସଡ଼କ ପଥରେ ଚାଲିବା ପାଇଁ ନିର୍ମିତ ହୋଇଥାଏ। ତେବେ ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରଯୁକ୍ତି ବିଦ୍ୟାର ବିକାଶ କରାଯାଇଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଜାରି ରହିଛି। ଆସନ୍ତା 2023 ପୂର୍ବରୁ ଏକ୍ସ ଟୁରିଜୋକୁ ଲଞ୍ଚ କରାଯିବ ବୋଲି ଏରୁନ୍ସ ଟେକ୍ନୋଲୋଜିର ନିର୍ଦ୍ଦେଶକ ସୁହେଇ କୋମାତସୁ ଆଶାବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନ ଏକ୍ସ ଟୁରିଜୋକୁ 77 ଲକ୍ଷ ଆମେରିକୀୟ ଡଲାର ଅର୍ଥାତ୍ 6 କୋଟିରୁ ଅଧିକ ଟଙ୍କାରେ ବିକ୍ରି କରାଯାଉଛି। ଏହି ବାଇକ୍ର ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ପାଇଁ ଗତ 2 ବର୍ଷ ଧରି ଅନେକ ପ୍ରୟାସ ଚାଲିଥିଲା। ରାଇଡରକୁ ସୁରକ୍ଷିତ ରଖିବା ପାଇଁ ଏଥିରେ ଅନେକ ପ୍ରକାର ସେନ୍ସର ଲଗାଯାଇଛି। ଏହା ସାଧାରଣତଃ ବାଇକ୍ ପରି ଦେଖାଯାଉଥିଲେ ହେଁ ହେଲିକପ୍ଟର ପରି ଉଡ଼ାଣ ଭରିଥାଏ। ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିବା ପାଇଁ ଏଥିରେ ସ୍କିଡ୍ ମଧ୍ୟ ଲଗାଯାଇଛି। ଏକ୍ସ ଟୁରିଜୋକୁ କିଣିବା ପାଇଁ ଆପଣଙ୍କୁ ଏରୁନ୍ସ ଟେକ୍ନୋଲୋଜିର ଅଫିସିଆଲ ୱେବସାଇଟକୁ ଯାଇ ଅର୍ଡର ଦେବାକୁ ପଡ଼ିବ। ବର୍ତ୍ତମାନ ଏହା ରେଡ୍, ବ୍ଲୁ ଓ ବ୍ଲାକ୍ କଲରରେ ଉପଲବ୍ଧ ରହିଛି। Bureau report, rising Odisha.